କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବ। କୋଣାର୍କ ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା ପ୍ରସ୍ତୁତ। ଜନସାଧାରଣଙ୍କ ମତାମତ ପାଇଁ 21 ଦିନ ସମୟ ଦିଆଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଏ ଦିଗରେ କାମ ଚାଲିଛି। ଏ କାର୍ଯ୍ୟକ୍ରମର ଅଂଶ ଭାବରେ କୋଣାର୍କ ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା ପ୍ରସ୍ତୁତ ହୋଇଛି। କୋଣାର୍କକୁ ପ୍ରତିଦିନ ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସିଥାନ୍ତି। କୋଣାର୍କ ଅଞ୍ଚଳରେ ଭିତ୍ତିଭୂମି ବିକାଶକୁ ଅନ୍ତର୍ଜାତୀୟ ମାନର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କୋଣାର୍କ ଅଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଏଲିନା, ଦେଖନ୍ତୁ, ପ୍ରଥମେ ପୁରୀ ଯୋଉ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ତା ସହିତ ଐତିହ୍ୟ କରିଡର ବିକାଶ ପାଇଁ ଉନ୍ନତି ପାଇଁ ପଦକ୍ଷେପ ନେଲେ ରାଜ୍ୟ ସରକାର। ତାପରେ ଆପଣ ଦେଖିଛନ୍ତି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ବିକାଶ କରାଯାଇଥିଲା। ଆଉ ଏବେ କୋଣାର୍କ ଅଞ୍ଚଳର ଭିତ୍ତିଭୂମି ବିକାଶ କରିବା ପାଇଁ, ଆନ୍ତର୍ଜାତୀୟ ମାନର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆଜି ଯଦି ଦେଖିବା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଇ ବୈଠକରେ କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶର ଚିଠା ଯୋଉ ଡ୍ରାଫ୍ଟ ପ୍ଲାନିଂ ହେଇଛି, ତାକୁ ତା ଉପରେ ଆଲୋଚନା କରାଯାଇଛି। ଆଉ କେମିତି କରାଯିବ, କଣ କରାଯିବ, ଏଥିପାଇଁ ଜନସାଧାରଣଙ୍କର ମତାମତ ମଧ୍ୟ ଲୋଡିଛନ୍ତି ରାଜ୍ୟ ସରକାର। ଆଉ 21 ଦିନ ସମୟ ମଧ୍ୟ ଦେଇଛନ୍ତି ମତାମତ ଦବା ପାଇଁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ବୈଠକରେ ଯୋଉ ନିଷ୍ପତ୍ତି ହେଇଛି, ଯୋଉ କୋଣାର୍କ ମନ୍ଦିରର ଯୋଉ ପାରିପାର୍ଶ୍ୱିକ ରହିଛି, ଭିତ୍ତିଭୂମି ରହିଛି, ତାକୁ ଡେଭଲପ କରାଯିବ। ଆଉ ଯୋଉ 3.5 କିଲୋମିଟର ଯୋଉ ରହିଛି ରିଙ୍ଗ ରୋଡ ରହିଛି, ତାକୁ 6 ତାକିଆ ନିର୍ମାଣ କରାଯିବ। ଆଉ ମନ୍ଦିର ଭିତରକୁ ଯେତେ ସବୁ ରାସ୍ତା ଯାଇଛି ତାକୁ ବିକାଶ କରାଯିବ। ସେଇଭଳି ଯାତ୍ରୀଙ୍କୁ ନେବା ଆଣିବା ପାଇଁ ସବୁ ମାନେ ଯୋଉ ରହିଛି ଡେଭଲପ କରାଯିବ, କୋଣାର୍କରେ ସବୁ ଡେଭଲପ କରାଯିବ। ତା ସହିତ ସେଠି ଆପଣ ଜାଣିଛନ୍ତି କୋଣାର୍କରେ ସାମ୍ନାରେ ଯୋଉ ସବୁ ଦୋକାନୀ ସବୁ ରହିଛନ୍ତି, ସେମାନଙ୍କୁ ପୁନର୍ଥଇଥାନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ଯୋଉ ମନ୍ଦିର ସାମ୍ନାରେ ଯୋଉ ଜମି ରହିଛି, ସେ ଜମିକି ସବୁ ଯୋଉ ରହିବ, ଜମିର ଡେଭଲପ କରିବା ପାଇଁ, ଲ୍ୟାଣ୍ଡସ୍କେପିଂ କରିବା ପାଇଁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହେଇଛି। ଆଉ ତା ସହିତ ଯୋଉ ଗାଡି ମଟର ଯୋଉମାନେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, କାରଣ ଆପଣ ଜାଣିଛନ୍ତି କେବଳ ଭାରତ ବର୍ଷ ନୁହେଁ, ଭାରତ ବର୍ଷ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ମଲ୍ଟି ମଡାଲ ହବ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଯଦି ଆପଣ ଦେଖିବେ ଯୋଉ କିଭଳି କଣ ସବୁ କରାଯିବ ସେ ସମ୍ପର୍କରେ ମଧ୍ୟ ମତାମତ ଲୋଡିବା ପାଇଁ 21 ଦିନ ସମୟ ମଧ୍ୟ ଦେଇଛନ୍ତି ଜନସାଧାରଣଙ୍କୁ। ତ ନିଶ୍ଚିତ ଭାବରେ ପୁରୀର
ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ୟା ଉପରେ କ'ଣ ହୋଇପାରିବ ବା କିଭଳି ଡେଭଲପମେଣ୍ଟ ହୋଇପାରିବ, ଏନେଇ ଜନସାଧାରଣଙ୍କ ମତାମତ ମଧ୍ୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏନେଇ 21 ଦିନ ସମୟ ମଧ୍ୟ ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ଇଏ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି ଯେ କୋଣାର୍କ ଅଞ୍ଚଳର ଭିତ୍ତିଭୂମିର ବିକାଶ କରାଯିବ, ଏଥିରେ ଜନସାଧାରଣ ବି ନିଜର ମତାମତ ଦେଇପାରିବେ। ଯଦି ଜନସାଧାରଣ କିଛି ବିଶେଷ ଚାହୁଁଛନ୍ତି ସେ ନିଜର ମତାମତ ଦେଇପାରିବେ ଏବଂ ଯଦି ସରକାରଙ୍କୁ ତାହା ଭଲ ଲାଗିବ ସରକାର ତାହା କରିବେ। ତ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ଯେଉଁ ନିଷ୍ପତ୍ତି ବା ତାଙ୍କର ଭଲ ପାଇବା, ତାଙ୍କର ଉତ୍ସାହକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଆପଣ ଯେତେବେଳେ ଶ୍ରୀମନ୍ଦିର ହେରିଟେଜ ପୁରୀର ଐତିହ୍ୟ କରିଡର ନିର୍ମାଣ କରାଯାଇଥିଲା, ସେ ଆପଣଙ୍କର ମନେ ଥିବ, ସେତେବେଳେ ମଧ୍ୟ ଯୋଉ ସାଧାରଣ ଲୋକଙ୍କ ଠାରୁ ମତାମତ ଲୋଡା ଯାଇଥିଲା। ତ ଆପଣ ଦେଖିବେ ଏଇ ଯୋଉ ଆପଣଙ୍କର ଯୋଉମାନେ ରହିଛନ୍ତି, ଜମି ଦାନ କରିଛନ୍ତି, ସେମାନଙ୍କଠୁ ଆରମ୍ଭ କରିକି ଥଇଥାନ ସବୁ ପ୍ରକ୍ରିୟାରେ ଜନସାଧାରଣଠୁ ମତାମତ ନିଆଯାଇଥିଲା। ଏବେ ଯେହେତୁ ଆପଣ ଜାଣିଛନ୍ତି ପୁରୀ, ତାପରେ ଏଠି ଲିଙ୍ଗରାଜ, ଏସବୁର ଯେତେବେଳେ ଭିତ୍ତିଭୂମି ବିକାଶ କରାଗଲା, ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ କୋଣାର୍କର ଐତିହ୍ୟ ଅଞ୍ଚଳର ବିକାଶ କରିବା ପାଇଁ ଆଉ ଆନ୍ତର୍ଜାତୀୟ ମାନର କରିବା ପାଇଁ ମଧ୍ୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଯଦି ଦେଖିବେ ପାର୍କିଂ ପାଇଁ ମଲ୍ଟି ମୋଡାଲ ହବ୍ ନିର୍ମାଣ ହବ, କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଯୋଉ ରହିଛି ତାର ଡେଭଲପମେଣ୍ଟ କରାଯିବ। ପଥ ଯୋଉମାନେ ସବୁ ରହିଛନ୍ତି ପଥଚାରୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରାସ୍ତା ନିର୍ମାଣ ହବ। ତା ସହିତ ଯୋଉ କୋଣାର୍କ ଯୋଉ ଏଣ୍ଟ୍ରି ପଏଣ୍ଟରେ ସେଠି ଗୋଟେ ପ୍ଲାଜା ନିର୍ମାଣ ହବ। ତା ସହିତ ଆପଣ ଯୋଉ ଲ୍ୟାଣ୍ଡସ୍କେପିଂ କରାଯିବ, ମନ୍ଦିର ସାମ୍ନାଟା ଗଛ ଲଗାଯାଇକି ବହୁତ ସୁନ୍ଦର ଭାବରେ କରାଯିବ। ଆଉ ଯେମିତିକି ଆପଣ ଦେଖିବେ ଯୋଉ ମନ୍ଦିର ସାମ୍ନାରେ ଯୋଉ ଜମି ରହିଛି, 30 ଏକରରୁ ଅଧିକ ଜମି, ସେ ଜମିରେ ଲ୍ୟାଣ୍ଡସ୍କେପିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
ତା ସହିତ ସେଠି ଯୋଉ ଦୋକାନୀ ରହିଛନ୍ତି, ଉଠା ଦୋକାନୀଠୁ ଆରମ୍ଭ କରି ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତା ସହିତ ଭୁବନେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ସବୁ ପଏଣ୍ଟର ବିକାଶ କରାଯିବ, ଯେମିତି ଯାତ୍ରୀମାନେ ଯିବା ଆସିବା କରିପାରିବେ, ବସ୍ଠୁ ଆରମ୍ଭ କରି ଅଲଗା ସବୁ କେମିତି ଯିବା ଆସିବା କରିବେ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଗୋଟିଏ କଥା ଏଲିନା ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ପୁରୀ, କୋଣାର୍କ ଆଉ ଭୁବନେଶ୍ୱର ଏଇ ଯୋଉ ତ୍ରିଭୁଜ ରହିଛି, ସ୍ୱର୍ଣ୍ଣ ତ୍ରିଭୁଜ ରହିଛି, ତାକୁ ଆଗକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଏକଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଆଜିର ଏଇ ଯୋଉ ବୈଠକ ରହିଥିଲା କୋଣାର୍କ ଅଞ୍ଚଳର ଭିତ୍ତିଭୂମି ବିକାଶ ଉପରେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। କୋଣାର୍କ ଅଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ବିଶ୍ୱମାନର କରାଯିବ। କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶର ଚିଠା ଯୋଜନା ପ୍ରସ୍ତୁତ କରାଯାଇଛି। ଯୋଜନା ଉପରେ ମତାମତ ଦେଇପାରିବେ ଜନସାଧାରଣ। ସୁଚିନ୍ତିତ ମତାମତ 21 ଦିନ ଭିତରେ ଦେଇପାରିବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି senior tour operator Benjamin Simon. Benjamin ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶର ଚିଠା ଯୋଜନା ପ୍ରସ୍ତୁତ ହୋଇଛି, କୋଣାର୍କ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କ ପାଇଁ କେତେ ଉତ୍ସାହଜନକ ଖବର ଆପଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବୋଲ୍ଡ ଇନିସିଏଟିଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ନେଇଛି, ଗୋଟେ 13th century iconic site development କରିବା ପାଇଁ, ମାନେ ୟୁନେସ୍କୋ ସାଇଟ୍କୁ। ୟା ଦ୍ୱାରା କୋଣାର୍କ, ଭୁବନେଶ୍ୱର, ପୁରୀ ଯୋଉ ଗୋଲ୍ଡେନ ଟ୍ରାଏଙ୍ଗଲ, ୟାର ଟୁରିଜମ ଇନଫ୍ରାଷ୍ଟ୍ରକ୍ଚର ଏନହାନ୍ସମେଣ୍ଟ ହେଇଯିବ। ୟାକୁ ଗୋଟେ ସୁନ୍ଦର ଭାବରେ ଗୋଟେ ରୋଲ ମଡେଲ ଗୋଲ୍ଡେନ ଟ୍ରାଏଙ୍ଗଲ ଯୋଉଟା ମାନେ ଆମେ ଦାବି କରୁଛୁ, ତାକୁ ଆମେ ଦାବି କରିପାରିବ। ପ୍ଲସ୍ ୟାର ଯୋଉ କରିଡର ରହିଛି, କୋଣାର୍କରୁ ଯୋଉ ପୁରୀ କରିଡର, ଯୋଉ 30-35 କିଲୋମିଟର ଯୋଉ କରିଡର ରହିଛି, ତାକୁ ବି ମାନେ ଯଦି ସାଇମଲ୍ଟେନିୟସଲି ମାନେ ଗୋଟେ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ଯଦି ଆମେ ଡେଭଲପ କରି ମାନେ ପ୍ରସ୍ପେରିଟି ଆଣିବା ପାଇଁ ଚାହିଁବ, ତାହେଲେ ଆମେ ୱାଟର ସି ସମୁଦ୍ର କୂଳରୁ ଆମର ଟୁରିଷ୍ଟ ପର୍ଯ୍ୟଟନ ମାନେ ଯାଇପାରିବ, ବାଇ ରୋଡ ଯାଇପାରିବ, ମୋନୋ ରେଲ ଯଦି କରିପାରେ, ତାକୁ ବି ପୁରୀ ମାନେ ଆମର ପିଲିଗ୍ରିମେଜ ସେଣ୍ଟର ଚାରିଧାମରୁ କନେକ୍ଟ କରିକି ପୁରୀରେ ଟୟ ଟ୍ରେନ, ଯେମିତି ଦାର୍ଜିଲିଂ ଅନ୍ୟ ଅନ୍ୟ ଜାଗାରେ ଯେମିତି ଟୁରିଷ୍ଟିକ ସାଇଟ୍ ଅଛି, ଯୋଉଟା ଏନଭାୟରମେଣ୍ଟାଲି ଫ୍ରେଣ୍ଡଲି, ମାନେ ଯୋଉ କନେକ୍ଟିଭିଟିଟା ସେଇଟା ଯାତ୍ରୀ ମାନେ ଏନ୍ଜୟ କରିପାରିବେ। ପ୍ଲସ୍ ଆମର ଯଦି ଯୋଉ ୱାଟର ୱେସ୍ ଯୋଉଟା ରହିଛି, ଆମର ଲେକ୍, ଆମର ରିଭର ବି ଯଦି ଚ୍ୟାନେଲ ଓପନ କରିପାରିବ, ତାହେଲେ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ତ ମାନେ ମୋର କହିବା କଥା, କୋଣାର୍କ ପୁରୀ ଯୋଉ ସର୍ଟ ଡିଷ୍ଟାନ୍ସ, ଏତେ ସୁନ୍ଦର ଗୋଟେ ଲୋକେସନଟା, ମାନେ ଚାରି ଭାଗରେ ଆମେ ଟୁରିଷ୍ଟ ମାନଙ୍କୁ ମାନେ ଏନ୍ଜୟ କରିବା ପାଇଁ ଦେଇପାରିବୁ। ଏଇଟା ଗୋଟେ ୱାର୍ଲଡର ଗୋଟେ ରୋଲ ମଡେଲ ଆଇକନିକ ଡେଷ୍ଟିନେସନ ହେଇକି ଏମର୍ଜ ହେଇପାରିବ।
ଏକ୍ଜାକ୍ଟଲି। ଏବଂ ବେଞ୍ଜାମିନ ବାବୁ, କୋଣାର୍କ କଥା ଯଦି କହିବା, ଏମିତିରେ କୋଣାର୍କକୁ ଅନେକ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି, କିଛି ଲୋକ ରିସର୍ଚ୍ଚ ପାଇଁ ଆସିଥାନ୍ତି, କିଛି ଲୋକ ପର୍ଯ୍ୟଟନ ପାଇଁ ଆସିଥାନ୍ତି। କୋଣାର୍କକୁ ଅନେକ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି ଏବଂ ବର୍ତ୍ତମାନ ଯେତେବେଳେ କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ବିଶ୍ୱମାନର କରାଯିବ ଏବଂ ଯାହା ସବୁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, 3.5 କିଲୋମିଟର ରିଙ୍ଗ ରୋଡକୁ 6 ଥାକିଆ କରାଯିବ, ମନ୍ଦିର ଭିତରକୁ ରାସ୍ତାର ବିକାଶ କରାଯିବ, ଏଣ୍ଟ୍ରି ପ୍ଲାଜା କରାଯିବ, ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମୁକ୍ତାକାଶ ରଙ୍ଗମଞ୍ଚର ପୁନର୍ବିନ୍ୟାସ କରାଯିବ, ଏସବୁ ଦ୍ୱାରା ଆହୁରି ବିଦେଶୀ ପର୍ଯ୍ୟଟକ ଆକୃଷ୍ଟ ହେବେ କୋଣାର୍କ ଆସିବା ପାଇଁ, ଇଏ ଆଶା ମଧ୍ୟ ଉଜ୍ଜୀବିତ ହେଉଛି।
ନିଶ୍ଚିତ ଭାବରେ ମାନେ ବିଦେଶୀ ପର୍ଯ୍ୟଟକ ମାନେ ଆଗ୍ରହ କରିବେ ଆସିବା ପାଇଁ, କାହିଁକି ସେଇଟା ଗୋଟେ ମାନେ ଲର୍ଣ୍ଣିଂ ସେଣ୍ଟର। ମାନେ ସବୁ ଟୁରିଷ୍ଟ ଯେତେ ଆସ, ମାନେ ପର୍ଯ୍ୟଟକ, ଫରେନ୍ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ପ୍ରାୟ ମାନେ ଚାହାନ୍ତି ମାନେ ଗୋଟେ ଦିନ, ମାନେ ଅଲମୋଷ୍ଟ ହାଫ ଡେ ସେଠି ସ୍ପେଣ୍ଡ କରିବା ପାଇଁ। ଯଦି ଆମର ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଟା ଆମେ ଏନହାନ୍ସ କରିପାରିବା, ତା ସାଙ୍ଗରେ ଆମର ଚ୍ୟାଲେଞ୍ଜ ରହୁଛି ଆମର ହ୍ୟୁମାନ ରିସୋର୍ସ ସାଇମଲ୍ଟେନିୟସଲି ସେଠି ଡେଭଲପମେଣ୍ଟ କରିବାକୁ ପଡିବ। ଆମର ଗାଇଡ୍ସ, ଆମର ଯୋଉ କାଉଣ୍ଟର ଆସିଷ୍ଟାଣ୍ଟ ଷ୍ଟାଫ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ଷ୍ଟାଫ, ଏମାନେ ବି ମାନେ ସେ ଅନୁସାରେ ତାଙ୍କର ନଲେଜ, ତାଙ୍କର ମାନେ ଆଟିଟ୍ୟୁଡ ଏନହାନ୍ସ କରିକି ମାନେ ଏଣ୍ଟାୟାରଲି ମାନେ ଗୋଟେ ପ୍ରୋ ଆକ୍ଟିଭ ୱେରେ ମାନେ ଅତିଥି ଦେବ ଭବ, ମାନେ ସେଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନେ ଏମ୍ବ୍ରେସ୍ କରିକି ଯଦି ଆମେ ସାଇମଲ୍ଟେନିୟସ୍ ତାକୁ ବି ମାନେ ହ୍ୟୁମାନ ରିସୋର୍ସ ଡେଭଲପ କରିପାରିବ, ତାହେଲେ ଏଇଟା ଗୋଟେ ଭ୍ୟାଲ୍ୟୁ ଏଡିସନ ରହିବ, ମାନେ ଯାହାଦ୍ୱାରା ମାନେ ରିଫରାଲ କ୍ଲାଏଣ୍ଟସ୍ ରହିବ। କୋଣାର୍କର ଗୋଟେ ଇତିହାସ, ମାନେ ତାର ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ଆମେ କ୍ରିଏଟ କରିପାରେ। ଏପାର୍ଟ ଫ୍ରମ୍ ଆଇକନିକ ଡେଷ୍ଟିନେସନ, ଆମର ହ୍ୟୁମାନ ରିସୋର୍ସ, ଆମର ଯୋଉ ମାନେ ଫ୍ରଣ୍ଟ ଲାଇନ ଷ୍ଟାଫ ଯୋଉମାନେ ରହୁଛନ୍ତି, ସେମାନେ ଯୋଉ ଗାଇଡ୍ସ, ମେନଲି ଦ ଗାଇଡ୍ସ, ଆଉ ଯୋଉ frontline assistant staff, security staff, ASI staff, ଏମାନେ ସବୁ ସାଇମଲ୍ଟେନିୟସଲି ଆମକୁ ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ବି ଆଗକୁ ଆଣିବାକୁ ପଡିବ। ମୁଁ ଭାବୁଛି ଏଟା ହେଇଯିବ, ଚାର୍ଟର ଅପରେସନ ବି ହେଇପାରିବ। ମାନେ ବହୁତ ଗୁଡେ ଟୁରିଷ୍ଟ ମାନେ ଚାହିଁବେ ମାନେ କମ ଟାଇମରେ ସେମାନେ ଚାର୍ଟର ଫ୍ଲାଇଟରେ ଲ୍ୟାଣ୍ଡ କରିବା ପାଇଁ ଏୟାରପୋର୍ଟ।
ହୁଁ ହୁଁ ହୁଁ
ସେଠି କୋଣାର୍କରେ ବି ଆମର ହେଲିପ୍ୟାଡ ଯୋଉଟା ଅଛି, ତାକୁ ବି ଆମେ ଯଦି ଏକ୍ସଟେଣ୍ଡ କରିକି ଛୋଟ ଛୋଟ ସ୍ମଲ ଏୟାରକ୍ରାଫ୍ଟ ଯଦି ଲ୍ୟାଣ୍ଡ କରିପାରିବ, ତାର ଯଦି ସୁବିଧା ଆମେ କରିପାରିବା, ତାହେଲେ ବହୁତ ଗୁଡେ ହାଇ ଏଣ୍ଡ ଟୁରିଷ୍ଟ ଆସିକି ମାନେ କୋଣାର୍କରେ ମାନେ ବହୁତ ଗୁଡେ ରେଭିନ୍ୟୁ, ମାନେ ତାର ଇକୋନୋମିକ ଡେଭଲପମେଣ୍ଟ ବି ହେଇପାରିବ।
ହୁଁ ହୁଁ ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚରକୁ ଏନହାନ୍ସମେଣ୍ଟ କରିବ ଏ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଦେଶୀ ପର୍ଯ୍ୟଟକ ଆହୁରି ଅନେକ ମାତ୍ରାରେ ଆକୃଷ୍ଟ ହେବେ କୋଣାର୍କ ଆସିବା ପାଇଁ ଏବଂ କୋଣାର୍କର ମର୍ଯ୍ୟାଦା ଆହୁରି ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ବେଞ୍ଜାମିନ ବାବୁ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ